ସେ ସବୁବେଳେ କ'ଣ ଖାଲି ପୋଲିସ ଡ୍ରେସ୍ ପିନ୍ଧିଥବ 24 ଘଣ୍ଟା? ତମେ ଝାଡ଼ା ଯିବନି? ତମେ ପରିସ୍ରା ଯିବନି? ନାଇଟ୍ ଡ୍ରେସ୍ ପିନ୍ଧିକି ସେ ଝାଡ଼ା ଯାଇଥିଲେ, ଅସୁବିଧାଟା କ'ଣ? ତେମେ ତ କେନ୍ଦୁଝର ମୁଖ୍ୟମନ୍ତ୍ରୀ ନୁହଁ ମୋହନ ମା, ତମେ କ'ଣ ମୁଖ୍ୟମନ୍ତ୍ରୀ ହେବା ଲୋକ? ତେମେ ଏଇନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେହେତୁ ଶପଥ ନେଇଛ, ଓଡ଼ିଶା କଥା ବିଚାର କର, ଜୁଡ଼ିସିଆଲ ଇନକ୍ୱାରି କର। ଯେ ଗଣ୍ଡଗୋଳରେ, ଭରତପୁର ଥାନା ଗଣ୍ଡଗୋଳରେ ଇନଭଲ୍ଭ, ଆରେଷ୍ଟ କର। ତେମେ ତ କେନ୍ଦୁଝର ମୁଖ୍ୟମନ୍ତ୍ରୀ ନୁହଁ ମୋହନ ମା, ତମେ କ'ଣ ମୁଖ୍ୟମନ୍ତ୍ରୀ ହେବା ଲୋକ? ତେମେ ଏଇନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେହେତୁ ଶପଥ ନେଇଛ, ଓଡ଼ିଶା କଥା ବିଚାର କର, ଜୁଡ଼ିସିଆଲ ଇନକ୍ୱାରି କର। ଯେ ଗଣ୍ଡଗୋଳରେ, ଭରତପୁର ଥାନା ଗଣ୍ଡଗୋଳରେ ଇନଭଲ୍ଭ, ଆରେଷ୍ଟ କର। ଛାତ୍ର କରିଛନ୍ତି ଅନ୍ୟାୟ ନା ପୁଲିସ କରିଛନ୍ତି ନା ଆର୍ମି କରିଛନ୍ତି, ସେ ଭଦ୍ର ମହିଳା କରିଛନ୍ତି, ତଥ୍ୟ ଆସିଯିବ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଇଟାକୁ ଦବେଇ ଦିଆଯାଉ। ଏଇଟା ଗୋଟେ ଭାରି ଜୋରେ ବଦନାମ ହେଲାଣି। ଲାଟ୍ରିନ୍ ନାହିଁ ନବୀନ, ଯଦି ପିଇବା ପାଣି ମଧ୍ୟ ମିଳୁନି ନବୀନ, ଭୁବନେଶ୍ୱରରେ ମଶା ଏତେ ଜୋରେ ବ୍ୟାପିଛି ନବୀନ, ଇଆଡ଼େ ଯୁଆଡ଼େ ଦେଖିବ ରାସ୍ତାଘାଟରେ ଖାଲ ହେଇ ପୁରା ଅବସ୍ଥା ଶୋଚନୀୟ ନବୀନ। ତାକୁ କାହିଁ ଏତେ ଶସ୍ତା କରୁଛ? ଏ ଗୋଟେ ହିମାଳୟ ଭଳିଆ ଲୋକ, ସେ ରାଜ୍ୟର ଯେଉଁ ବିକାଶ କରିଛି ଭାରତ ଇତିହାସରେ ବିରଳ। ରାସ୍ତାଘାଟ, ସ୍କୁଲ ଘର, କଲେଜ, ଡାକ୍ତରଖାନା, ଡ୍ୟାମ୍, ବସଷ୍ଟାଣ୍ଡ, ଯେତେ ପ୍ରକାର ଡେଭଲପମେଣ୍ଟ ସେ କରିଛି ଇତିହାସରେ ବିରଳ। ତେଣୁ ନବୀନ ପଟ୍ଟନାୟକ ଏତେ ଶସ୍ତାରେ ବ୍ୟବହାର କରିବା ଉଚିତ ନୁହେଁ।
ଘଟଣାରେ ଭୁଲ କାହାର?
ଭୁଲ କିଏ କ'ଣ ଇନକ୍ୱାରି ହେଲା ପରେ, ଜୁଡ଼ିସିଆଲ ଇନକ୍ୱାରି ହେଇଯାଉ, କିଏ ପ୍ରକୃତରେ ଇଆଡ଼େ ଏ ଦେଶଭକ୍ତ ଆର୍ମି ଭାଇ ଭଉଣୀମାନେ ଦେଶକୁ ଜଗିଛନ୍ତି, ବରଫ ଶୀତ କାକରରେ ଆମକୁ ବଞ୍ଚେଇକି ରଖିଛନ୍ତି। ଇଆଡ଼େ ପୁଲିସ ଧନ ଜୀବନକୁ ଆମର ବଞ୍ଚେଇଛନ୍ତି। କ'ଣ ହେଇଛି କ'ଣ ନାହିଁ, ଜୁଡ଼ିସିଆଲ ଇନକ୍ୱାରି ହେଲେ ସବୁ ବାହାରି ପଡ଼ିବ।
କାଲି ପୋଲିସ ଆସୋସିଏସନ ପ୍ରେସ୍ ମିଟ୍ କରି କହୁଛି ଯେ ନିଲମ୍ବନ ପ୍ରତ୍ୟାହାର କରାଯାଉ। ଯଦି ଭୁଲ ନଥିଲା ତାହେଲେ ସସ୍ପେଣ୍ଡ କେମିତି କରାଗଲା?
ସେ ଭୁଲ ନଥିଲେ ସସ୍ପେଣ୍ଡ ହେଇଥାନ୍ତେ? ତାଙ୍କ ୟୁନିୟନ ତାଙ୍କ ପୁଲିସ ଭାଇମାନଙ୍କ ପାଇଁ ପ୍ରୋଟେକ୍ସନ୍ ଦେବା ପାଇଁ କହିଛନ୍ତି, ତାଙ୍କ ୟୁନିୟନ ଆଙ୍କ ପାଇଁ ଡିମାଣ୍ଡ କରିଛନ୍ତି। ରାଜନୈତିକ ଦଳମାନେ ଏଇଟା ଗୋଟେ ଅନ୍ୟାୟ ହେଇଛି ବୋଲି ଆନ୍ଦୋଳନ କରିଛନ୍ତି। ଛାତ୍ର କଂଗ୍ରେସ କରିଛି, କଂଗ୍ରେସ କରିଛି, ବିଜେଡ଼ି କରିଛି, ମହିଳା କଂଗ୍ରେସ, ବିଜେଡ଼ି କଂଗ୍ରେସ କରିଛି।
7 ଜଣଙ୍କୁ ଗିରଫ କରାଗଲା, 4 ଘଣ୍ଟାରେ ବେଲ୍ କରାଗଲା।
ଏ ପିଲାମାନେ ଷ୍ଟୁଡେଣ୍ଟ ଗୁଡ଼ାକ ସେ ରାତିରେ ସେ ନିଜେ କୁହନ୍ତି ଆମେ ମହିଳାଙ୍କ ସହିତ କିଛି କଥା ହେଇନୁ, କେବଳ ମେଜରଙ୍କ ସହିତ ପେଲାଠେଲା ହେଇଛୁ, ଆରେଷ୍ଟ ହେଲେ। ଆଉ ଯେହେତୁ ଷ୍ଟୁଡେଣ୍ଟ ଲିଡର ଗୁଡ଼ାକ ତାଙ୍କୁ ବେଲ୍ ଦେଇ ଦେଇଛନ୍ତି। ଏଇଟା ବଡ଼ କଥା।
ଜହ କେମିତି ଭାଙ୍ଗିଲା? ପୋଲିସ କହୁଛି ଆମେ କରିନୁ, ଷ୍ଟୁଡେଣ୍ଟ ମାନେ କହୁଛନ୍ତି ଆମେ କରିନୁ, ତାହେଲେ ମହିଳାଙ୍କର ଓଠ କେମିତି ଫାଟିଲା, ଜହ କେମିତି ଭାଙ୍ଗିଲା?
କିଏ ଜାଣିଛି? ଜୁଡ଼ିସିଆଲ ଇନକ୍ୱାରି ହେଇଯାଉ, ଜଣେ ହାଇକୋର୍ଟ ଜଜ୍ ଆର୍ମି ଭାଇମାନଙ୍କୁ ଡାକି ଇନକ୍ୱାରି କରୁ, ପୋଲିସ ଭାଇମାନଙ୍କୁ ଡାକି ଇନକ୍ୱାରି କରୁ, ଏ ଷ୍ଟୁଡେଣ୍ଟମାନଙ୍କୁ ଇନକ୍ୱାରି କରୁ। ଯେ କାରଣ ଇଏ ହେଲେ ଦେଶଭକ୍ତ, ଏ ମାଟିକି ଜଗିଛନ୍ତି ଆର୍ମି ଭାଇ, ଆମ ଧନ ଜୀବନ ଜଗିଛନ୍ତି ଆର୍ମି ଭାଇ, ଏ ବି ହେଲେ ଆମ ଧନ ଜୀବନ ରଖିଛନ୍ତି ପୁଲିସ। ଜୁଡ଼ିସିଆଲ ଜଣେ ଜଜ୍ ହାଇକୋର୍ଟର ଇନକ୍ୱାରି କରିଦିଅନ୍ତୁ, ଛାତ୍ର କରିଛନ୍ତି ଅନ୍ୟାୟ ନା ପୁଲିସ କରିଛନ୍ତି ନା ଆର୍ମି କରିଛନ୍ତି, ସେ ଭଦ୍ର ମହିଳା କରିଛନ୍ତି, ତଥ୍ୟ ଆସିଯିବ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଇଟାକୁ ଦବେଇ ଦିଆଯାଉ। ଏଇଟା ଗୋଟେ ଭାରି ଜୋରେ ବଦନାମ ହେଲାଣି।
ଭଣଜା ମଧ୍ୟ ଏଥିରେ ଅଛନ୍ତି।
ତାଙ୍କ ଭଣଜା ଥାନ୍ତୁ, ତାଙ୍କ ପୁଅ ଥାନ୍ତୁ।
ପୋଲିସ କର୍ମଚାରୀ ମାନେ ସସ୍ପେଣ୍ଡ ହେଲା ପରେ ଗିରଫ ହବା ଲାଗି ସବୁଠି ଦାବି ଉଠୁଛି, ଗିରଫ ହବ କି?
କିଏ କହିବ? ଆଗ ଜୁଡ଼ିସିଆଲ ଇନକ୍ୱାରି ହଉ, କିଏ ଇନଭଲ୍ଭ, ଆର୍ମି ଇନଭଲ୍ଭ ନା ପୋଲିସ ଇନଭଲ୍ଭ ନା ଏ ଷ୍ଟୁଡେଣ୍ଟ ଇନଭଲ୍ଭ, ତାରି ଉପରେ କରାଯାଉ, ଜଣାପଡ଼ିଯିବ କିଏ ଅଛନ୍ତି।
ନା ମୁଖ୍ୟମନ୍ତ୍ରୀଙ୍କ ଭଣଜା ମଧ୍ୟ ଅଛନ୍ତି।
ସେ ତାଙ୍କ ପୁଅ ଥାନ୍ତୁ, ମୋ ପୁଅ ଥାଉ, ମୁଁ ଥାଏ, ନିଜେ ମୋହନ ମାଝୀ ଥାନ୍ତୁ, ଯଦି କ୍ରିମିନାଲ ଆମକୁ ଜେଲ୍ ପଠେଇ ଦିଅ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମୁଁ ଯିଏ ହୁଏ, ଯେଡ଼େ ବଡ଼ ନେତା ହୁଏ।
ନା, ପୋଲିସର ବ୍ୟବହାର ସାଧାରଣ ଲୋକଙ୍କ ପ୍ରତି ବଦଳିବା ଦରକାର ନା ସବୁବେଳେ?
ନା, ପୋଲିସ ବ୍ୟବହାର ବଢ଼ିଆ। ଆମ ଓଡ଼ିଶା ପୋଲିସ ଭଲ ପୋଲିସ। ଆମର ଏଠି କମିଶନର ଯିଏ ଅଛି ବଢ଼ିଆ, ଡିସିପି ସିଂ ଆହୁରି ଚମତ୍କାର।
ଭରତପୁର ଥାନାରେ ମହିଳା ପୋଲିସ କର୍ମଚାରୀ ନାଇଟ୍ ପିନ୍ଧିଥିଲେ, କ'ଣ?
ଆରେ ସେ ସବୁବେଳେ କ'ଣ ଖାଲି ପୋଲିସ ଡ୍ରେସ୍ ପିନ୍ଧିଥବ 24 ଘଣ୍ଟା? ତମେ ଝାଡ଼ା ଯିବନି? ତମେ ପରିସ୍ରା ଯିବନି? ନାଇଟ୍ ଡ୍ରେସ୍ ପିନ୍ଧିକି ସେ ଝାଡ଼ା ଯାଇଥିଲେ, ଅସୁବିଧାଟା କ'ଣ? ଇନକ୍ୱାରିରେ ଜଣାପଡ଼ିଯିବ, ଜୁଡ଼ିସିଆଲ ଇନକ୍ୱାରି କିଏ ଇନଭଲ୍ଭ। ଯେ ଇନଭଲ୍ଭ ବିହିତ କାର୍ଯ୍ୟାନୁଷ୍ଠାନ ତାକୁ ନିଆଯାଉ, ଭଲ ହେବ। କିନ୍ତୁ ଏ ଆନ୍ଦୋଳନ ତୁରନ୍ତ ଦବେଇ ଦିଆଯାଉ। ମୋହନ ମାଝୀ, ଆଉ ବେଶୀ ବଢ଼ାଅନି, ବହୁତ ବଢ଼ିଲାଣି। ତୁରନ୍ତ ନିଜେ ହସ୍ତକ୍ଷେପ କରି ଆର୍ମି ଅଫିସରମାନଙ୍କୁ ଡାକି, ପୋଲିସ ଅଫିସରଙ୍କୁ ଡାକି ଏହାର ତୁରନ୍ତ ସମାଧାନ କର।
ମୁଖ୍ୟମନ୍ତ୍ରୀ ତ ଟ୍ୱିଟ୍ କରି କହିଛନ୍ତି ଯେ ଆମେ କ୍ରାଇମବ୍ରାଞ୍ଚ ଓଡ଼ିଶାକୁ ଦାୟିତ୍ୱ ଦେଇଛୁ ଏବଂ ଜିରୋ ଟଲରାନ୍ସ ଗ୍ରହଣ କରାଯିବ।
କରୁନ ତମେ କେନ୍ଦୁଝର ବୁଲିକି କ'ଣ ଭାଷଣ ଦଉଛ ଏ ଫୁଟବଲ ଗଡ଼େଇକିରି? ଆଁ ତମ ଜିଲ୍ଲା ଯାଇଛ, ଭଲ କରିଛ। ଫୁଟବଲ ଖେଳ ଗୋଟେ ରଜା ଖେଳ, ପୃଥିବୀ ପ୍ରସିଦ୍ଧ ଖେଳ ଖେଳୁଛ, ଷ୍ଟିଲ୍ ପ୍ଲାଣ୍ଟ କରିବ, ତମକୁ ଧନ୍ୟବାଦ। ତମ କେଉଁଝର ପାଇଁ ମାତି ଚାଲିଛ ତମେ। ତମେ ତ କେଉଁଝର ମୁଖ୍ୟମନ୍ତ୍ରୀ ନୁହଁ ଏ ମୋହନ ମାଝୀ, ତମେ କ'ଣ ମୁଖ୍ୟମନ୍ତ୍ରୀ ହେବା ଲୋକ? ତେବେ ଏଇନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେହେତୁ ଶପଥ ନେଇଛ, ଓଡ଼ିଶା କଥା ବିଚାର କର, ଜୁଡ଼ିସିଆଲ ଇନକ୍ୱାରି କର। ଯେ ଗଣ୍ଡଗୋଳରେ, ଭରତପୁର ଥାନା ଗଣ୍ଡଗୋଳରେ ଇନଭଲ୍ଭ, ଆରେଷ୍ଟ କର, ଜେଲ୍ ପଠା।
ପୋଲିସ ସେବା ଭବନ ଆଗରେ ଯେଉଁ ଭଉଣୀମାନେ ଧାରଣାରେ ବସିଛନ୍ତି, ସେଠି ଯାଇ ଆପଣଙ୍କ ପୁଅ ଯୋଗ ଦେଇଛନ୍ତି। ତେବେ ଏ ନେଇ
ସେ ବିଜେଡି ଲୋକ, ସେ ତାର ଯୋଗ ଦେଇଥିବ, ମୁଁ କାହିଁ ସେଥିରେ ଯିବି କ'ଣ ପାଇଁ? ସେ ଅନ୍ୟାୟ ଦେଖିଲେ ସମ୍ଭାଳି ପାରିବନି, ଯିବ। ମୋରି ଭଳିଆ ଆନ୍ଦୋଳନରେ ଯୋଗ ଦେଇଛି, ତାକୁ ଅଭିନନ୍ଦନ। ବଢ଼ିଆ କରିଛି, ଲୋକଙ୍କର ଭଲ ମନ୍ଦ ଦୁଃଖ ସୁଖରେ ଯାଇ ପହଞ୍ଚି ଆକ୍ସନ୍ ନେଉଛି, ବଢ଼ିଆ ହେଇଛି, ଧନ୍ୟବାଦ।
ଥାନାରେ ଏତେ ବଡ଼ ଘଟଣା ଘଟିଲା, କେମିତି ଦେଖୁଛନ୍ତି ଆପଣ ଗୋଟେ?
ତୁରନ୍ତ ମୋହନ ମାଝୀ ଡେରି କରନି, ଜୁଡ଼ିସିଆଲ ଇନକ୍ୱାରି ବସେଇ ଦିଅ। କା ଆର୍ମି ଅଫିସର ମାନେ ଦେଶଭକ୍ତ, ଏ ମାଟିକି ଜଗିଛନ୍ତି, ଆମ ଧନ ଜୀବନ ଜଗିଛନ୍ତି ଚାଇନା ବର୍ଡ଼ରରେ, ପାକିସ୍ତାନ ବର୍ଡ଼ରରେ, ଅନ୍ୟ ବର୍ଡ଼ରରେ। ସେମାନେ ଆମ ପାଇଁ ଜୀବନ ଦେଇକି ଯିଏ ଖଟୁଛନ୍ତି, ତାଙ୍କୁ ସମ୍ମାନ ଦିଅ। ପୁଲିସ ଭାଇ ଆମ ଧନ ଜୀବନ ବଞ୍ଚେଇକି ରଖିଛନ୍ତି, ତାଙ୍କୁ ସମ୍ମାନ ଦିଅ। ଘଟିଯାଇଛି ଘଟିଯାଇଛି, ଗୋଟେ ଜୁଡ଼ିସିଆଲ ଇନକ୍ୱାରି ଜଣେ ହାଇକୋର୍ଟ ଜଜ୍କୁ ବସାଇ ଦିଅ, ସେ ଇନକ୍ୱାରି କରିଦିଅନ୍ତୁ। ଏଥିରେ ଛାତ୍ର ଇନଭଲ୍ଭ ନା ଆର୍ମି ଅଫିସର ତାଙ୍କ ସ୍ତ୍ରୀ ଇନଭଲ୍ଭ ନା ଆର୍ମି ଇନଭଲ୍ଭ, ଇନକ୍ୱାରି ବାହାରି ପଡ଼ିବ। ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦିଅ। ଆକୁ ବେଶୀ କେଳେଙ୍କାରୀ କରନି ବେଶୀ। ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତମେ କେଉଁଝରର ନୁହଁ। ନିଜକୁ ନିଜେ ଏତେ ତଳ ଭାବନି। ଓଡ଼ିଶାର ଏଇନା ମୁଖ୍ୟମନ୍ତ୍ରୀ ତମେ, ମୁଖ୍ୟମନ୍ତ୍ରୀ ହିସାବରେ କାମ କର। ତୁରନ୍ତ ଆର୍ମି ଆଉ ପୋଲିସ ଯେଉଁ ଝାମେଲା ଭରତପୁର ସମାଧାନ କର, ଜୁଡ଼ିସିଆଲ ଇନକ୍ୱାରି କରି ଯେ ଏଥିରେ ଇନଭଲ୍ଭ ଜେଲକୁ ପଠେଇ ଦିଅ।
ସିପି ଆଉ ଡିସିପି କାହିଁକି ପୋଲିସକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି?
ନା ନାଇଁ ନାଇଁ ନାଇଁ, ସିପି ବଢ଼ିଆ ଅଫିସର, ଡିସିପି ବଢ଼ିଆ ଅଫିସର, ବଢ଼ିଆ କାମ କରୁଛନ୍ତି। ସେ ତାଙ୍କର ମୁଖ୍ୟମନ୍ତ୍ରୀକି ଅପେକ୍ଷା କରିଛନ୍ତି, ସେ ଯାହା ଇନଷ୍ଟ୍ରକ୍ସନ୍ ଦେବେ ସେୟା ସେ କରିବେ।
ଦେଖିବା।